ଏୟାରପୋର୍ଟର ଉନ୍ନତିକରଣ ପାଇଁ ସରକାର ଉଦ୍ୟମ କରୁଛନ୍ତି, ସମସ୍ତଙ୍କ ପାଇଁ ଖୁସିର କଥା। କିନ୍ତୁ ବାଙ୍କବିଜା ଗାଁ, ଏକମ୍ବା ଏବଂ ଆପଣଙ୍କର ଭାଲୋଟିଆ କଲୋନୀ, ଏଠିକା ଅଞ୍ଚଳର ଲୋକ ଯେଉଁମାନେ ସ୍ଥାୟୀ ବାସିନ୍ଦା, ସେଇମାନେ ଆତଙ୍କିତ ଅବସ୍ଥାରେ ଅଛନ୍ତି ଏବଂ ସେଇମାନେ ଆଜି ଡାକିଥିଲେ ଯେ କ'ଣ କରାଯିବ, ଏ କଥା ବୁଝେଇବା ପାଇଁ, ଆମକୁ ବୁଝେଇବା ପାଇଁ, ତାଙ୍କର ଅବସ୍ଥା ବୁଝେଇବା ପାଇଁ ଆମକୁ ଡାକିଥିଲେ ଏବଂ ତାଙ୍କର ସମସ୍ତ କଥା ଆମେ ବୁଝିଲୁ। ସେମାନେ ଭିଟାମାଟି ଛାଡ଼ି ଯିବୁ ନାହିଁ ଏ କଥା କହୁଛନ୍ତି। ଠିକ୍ ଅଛି, ସେମାନଙ୍କର ବିଭିନ୍ନ ମନ ଆତଙ୍କିତ ଅବସ୍ଥାରେ ଅଛି ବର୍ତ୍ତମାନ। ଆମେ ବି ସରକାରୀ ଅଫିସରମାନଙ୍କ ସହିତ ଆଲୋଚନା କରିବୁ ଯେ ପ୍ରକୃତରେ କେତେ ଘର ଇଏରେ ଲ୍ୟାଣ୍ଡ ଏକ୍ୱିଜିସନ୍ ହେବ ଏବଂ କେତେ ଅଞ୍ଚଳ ଲ୍ୟାଣ୍ଡ ଏକ୍ୱିଜିସନ୍ ହେବ, କେଉଁ କେଉଁ ଲୋକମାନେ ଏଫେକ୍ଟେଡ଼ ହେବେ, କେତେ ଦୂର ତାଙ୍କର ରନୱେ ରହୁଛି ଏବଂ ତା'ର ପାଚେରୀ କେତେ ଦୂର ରହିବ। ଏ ସମସ୍ତ କଥା ନ ଜାଣୁ ଆ ବିଷୟରେ କିଛି ନିଷ୍ପତ୍ତି ନେବା ସମ୍ଭବପର ନୁହଁ। ଅଯଥା ଆତଙ୍କିତ ନ ହେବା ପାଇଁ ତାଙ୍କୁ ଆମେ ପରାମର୍ଶ ଦେଇଛୁ ଏବଂ ଗୋଟିଏ କଥା କହିଛୁ, ଆମେ ସରକାରୀ ଲୋକଙ୍କ ସହିତ ଆଲୋଚନା କରିସାରିଲା ପରେ, ସରକାରଙ୍କ ସହିତ ଆଲୋଚନା କରିସାରିଲା ପରେ, ଜିଲ୍ଲାପାଳଙ୍କ ସହିତ, ସବ୍ କଲେକ୍ଟର ଏବଂ ଯିଏ SC ଅଛନ୍ତି ତାଙ୍କ ସହିତ ଆଲୋଚନା କରିସାରିଲା ପରେ ପୁଣି ଥରେ ଗ୍ରାମକୁ ଆସିବୁ। ଆମେ ସାଧାରଣ ଲୋକଙ୍କ ସହିତ ବସିବୁ, ଯେଉଁମାନେ ବିସ୍ଥାପିତ ହେବେ ବା ଯେଉଁମାନଙ୍କର ଜମି ଯିବ ବା ଘର ଯିବ, ସେମାନଙ୍କ ସହିତ ଆମେ ଆଲୋଚନା କରିବୁ ଏବଂ ସେଇମାନଙ୍କର ନିଷ୍ପତ୍ତି ହେବ ଆମ ପାଇଁ ଶେଷ ନିଷ୍ପତ୍ତି। କହିସାରିଛି, ଏଇ 15-20 ଦିନ ଭିତରେ ଆମେ ଆଲୋଚନା କରି ଟିକିଏ ବର୍ଷା କମିବା ପରେ ନିଶ୍ଚିନ୍ତ ରୂପେ ଆମେ ଆସି ତାଙ୍କ ସହିତ ଆଲୋଚନା କରିବୁ ଏବଂ ତାଙ୍କର ନିଷ୍ପତ୍ତି ଯାହା ଗ୍ରାମବାସୀଙ୍କ ନିଷ୍ପତ୍ତି ହେବ, ସେଇ ନିଷ୍ପତ୍ତି ସହିତ ଆମେ ନିଶ୍ଚିନ୍ତ ରୂପେ ଦୃଢ଼ ଭାବରେ ଠିଆ ହେବୁ।
ଷ୍ଟ୍ରିପ୍ର ସମ୍ପ୍ରସାରଣକୁ ନେଇକି ଯେଉଁ କେନ୍ଦ୍ର ସରକାର ନିଷ୍ପତ୍ତି ନେଇଛନ୍ତି, ଏଥିରେ ଅଞ୍ଚଳରେ ଗୋଟେ ଭୟଭୀତର ବାତାବରଣ ହେଇଛି। କେତେ ଗାଁ ଯିବ, କେଉଁମାନଙ୍କର କ୍ଷୟକ୍ଷତି ହେବ, କେତେ ପରିବାର ଏହାଦ୍ୱାରା ଏଫେକ୍ଟେଡ଼ ହେବେ ଏବଂ ୟାଙ୍କର ଥଇଥାନ ପାଇଁ ସରକାର କ'ଣ ବ୍ୟବସ୍ଥା କରିବ, କୌଣସି ପ୍ରକାର ସ୍ପଷ୍ଟ ଚିତ୍ର ଆଜି ପର୍ଯ୍ୟନ୍ତ ମିଳିପାରୁନାହିଁ। ଯେଉଁଦ୍ୱାରା କି ଆଜି ଏଠାରେ ଏକ ଆଲୋଚନା ଚକ୍ରର ଆୟୋଜନ କରାଯାଇଥିଲା ଏବଂ ଏଠାର ଗରିବ ନିରୀହ ସାଧାରଣ ଲୋକ, ଯେଉଁମାନଙ୍କର କି ଇଏ ହେଉଛି ଭିଟା ମାଟି, ସେମାନେ ବହୁତ ପ୍ରକାର ପ୍ରଶ୍ନ କରିଛନ୍ତି ସରକାରଙ୍କୁ। ଆମର ସରକାରଙ୍କୁ ନିବେଦନ ଯେ ୟା ଉପରୁ ପରଦା ଉଠାନ୍ତୁ, ଲୋକଙ୍କୁ ଅନ୍ଧାର ଭିତରେ ରଖନ୍ତୁ ନାହିଁ, ଲୋକଙ୍କ ସହିତ ସିଧାସଳଖ ଆଲୋଚନା କରନ୍ତୁ। ଯେଉଁମାନେ ଉଚ୍ଚସ୍ତରୀୟ ପଦାଧିକାରୀମାନେ ଅଛନ୍ତି ଜିଲ୍ଲା ସ୍ତରରେ, ସେମାନେ ଗୋଟେ ବାତାବରଣ ତିଆରି କରିକି, ଆଲୋଚନାର ବାତାବରଣ ତିଆରି କରିକି ସେମାନଙ୍କୁ ଅବଗତ କରାଇବା ଉଚିତ ଏବଂ ଏହି ସମସ୍ୟାର ସମାଧାନ କରାଯିବା ଉଚିତ।